ଖୋର୍ଦ୍ଧା ଏସ୍‌ପି ଅଜୟ ପ୍ରତାପ ସ୍ବାଇଁ କୋରୋନା ପଜିଟିଭ, ସ୍ୱାବ ରିପୋର୍ଟ ପଜିଟିଭ ଆସିଥିବା ଜଣାପଡ଼ିଛି। ତେବେ ଏସ୍‌ପିଙ୍କ ଶରୀରରେ କରୋନାର ଲକ୍ଷଣ ନଥିବା ସୂଚନା ମିଳିଛି। ପଜିଟିଭ ଆସିବା ପରେ ଏବେ ହୋମ୍ ଆଇସୋଲେସନରେ ଅଛନ୍ତି ଏସ୍‌ପି। ପୂର୍ବରୁ ଜିଲ୍ଲା ପୋଲିସ ମୁଖ୍ୟାଳୟର 4 ଜଣ ଷ୍ଟାଫ୍ କୋରୋନା ପଜିଟିଭ ଆସିଥିଲେ। ପରେ ସମସ୍ତଙ୍କର ସ୍ୱାବ ସଂଗ୍ରହ କରାଯାଇଥିଲା। ଗତକାଲି ଶପଥପାଠ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏସ୍‌ପି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ କୁମାର ବାରିକ। ସନ୍ତୋଷ, କାଲି ଶପଥ ଗ୍ରହଣ ଯୋଉ କରାଯାଇଥିଲା କରୋନା ଯୋଦ୍ଧାମାନଙ୍କ ପାଇଁ, ସେଥିରେ ସାମିଲ ହୋଇଥିଲେ ଏବଂ ଆଜି ନିଜେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ଏବଂ କିଭଳି ଭାବରେ ସେ ଅଛନ୍ତି ବର୍ତ୍ତମାନ ଏବଂ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ କେମିତି ଚାଲିଛି, କେଉଁ କାହା କାହା ସଂସ୍ପର୍ଶରେ ଆସିଥିଲେ, ସେ ନେଇ କଣ ସୂଚନା ରହିଛି?
କୁମାର ମହାନ୍ତିଙ୍କୁ ସ୍ୱାଗତ କରିବା ଘଟଣା। ଏପରେ ଖୋର୍ଦ୍ଧା ଏସ୍‌ପି ଆଣ୍ଟିଜେନ କିଟ୍ରେ ଯେତେବେଳେ ପରୀକ୍ଷା କରିଥିଲେ, ତାଙ୍କର ପଜିଟିଭ ଆସିଥିଲା ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି ଏବଂ ତାଙ୍କୁ ହୋମ ଆଇସୋଲେସନରେ ରଖିବା ପାଇଁ ଡାକ୍ତର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ ତାଙ୍କର କୌଣସି ପ୍ରକାର ଲକ୍ଷଣ ନାହିଁ। ଅନ୍ୟପଟେ ଯଦି ଦେଖିବା, କିଛି ଦିନ ପୂର୍ବରୁ ମଧ୍ୟ ଲଗାତାର ଭାବରେ 4 ଜଣ କୋରୋନା ଯୋଦ୍ଧାଙ୍କର, ଯଦି କହିପାରିବା, ଏସ୍‌ପି ମୁଖ୍ୟ କାର୍ଯ୍ୟାଳୟରୁ 4 ଜଣଙ୍କର ପଜିଟିଭ ଆସିଥିଲା। ସେମାନଙ୍କୁ ମଧ୍ୟ କୋଭିଡ ହସ୍ପିଟାଲକୁ ପଠାଯାଇଥିଲା। ଏ ଘଟଣା ପରେ ବର୍ତ୍ତମାନ ଏସ୍‌ପି ଯେହେତୁ ଗତକାଲି ଶପଥ ପାଠରେ ସାମିଲ ହୋଇଥିଲେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ସ୍ୱାଗତ କରିଥିଲେ, ଏ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ ଏବଂ ସମସ୍ତଙ୍କର ସ୍ୱାବ ନମୁନା ପରୀକ୍ଷା କରାଯିବ। ଯେହେତୁ କୌଣସି ଲକ୍ଷଣ ନାହିଁ, କିନ୍ତୁ ଡରିବାର କୌଣସି କାରଣ ନାହିଁ। ହୁଏତ ଏହା ସଂକ୍ରମଣ ହୋଇଥାଇପାରେ କିମ୍ବା ନ ହୋଇଥାଇପାରେ, କିନ୍ତୁ ସମସ୍ତଙ୍କର ସ୍ୱାବ ନମୁନା ପରୀକ୍ଷା କରାଯିବ। ଏସ୍‌ପି କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯିବ। ଏହା ହେଉଛି ପ୍ରାଥମିକତା ଦିଆଯାଇଛି। ସ୍ନିଗ୍ଧା।
ସନ୍ତୋଷ, ବର୍ତ୍ତମାନ ସେ କେଉଁଠାରେ ଅଛନ୍ତି ଏବଂ ତାଙ୍କର ଚିକିତ୍ସା କେମିତି ଚାଲିଛି ବର୍ତ୍ତମାନ?
ଏବେ ତାଙ୍କର ପଜିଟିଭ ଆସିବା ପରେ ଡାକ୍ତରଙ୍କର ସହିତ ପରାମର୍ଶ କରାଯାଇଥିଲା ଏବଂ ଯେହେତୁ ତାଙ୍କର କୌଣସି ଲକ୍ଷଣ ନାହିଁ, ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରିବା ପରେ ତାଙ୍କୁ କିଛି ମେଡିସିନ ଦିଆଯାଇଛି ଏବଂ ତାଙ୍କୁ ହୋମ ଆଇସୋଲେସନରେ ରଖିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତାଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାରମ୍ବାର କଣ୍ଟାକ୍ଟ କରାଯିବ, ଯେହେତୁ ତାଙ୍କର ବରିଷ୍ଠ ଅଧିକାରୀ ସେ ଅଛନ୍ତି ଖୋର୍ଦ୍ଧାର, ସେଥିପାଇଁ ତାଙ୍କୁ ଗୁରୁତ୍ୱ ଦିଆଯିବ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏବଂ ସେ ଯାହା ସହିତ ମିଶିଛନ୍ତି, କାର୍ଯ୍ୟାଳୟରେ କଥା କୁହନ୍ତୁ, ବାହାରେ କୁହନ୍ତୁ, ସେମାନଙ୍କର ସ୍ୱାବ ନମୁନା ପରୀକ୍ଷା କରାଯିବ ଏବଂ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ। ସ୍ନିଗ୍ଧା।
ସନ୍ତୋଷ, ତାଙ୍କର ପରିବାର ଲୋକ ଯେଉଁମାନେ ରହିଛନ୍ତି, ସେମାନଙ୍କର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ବା ସେମାନଙ୍କର ଯୋଉ ପରୀକ୍ଷା କରାଯିବ, ସ୍ୱାବ ଟେଷ୍ଟ କରାଯିବ, ସେ ନେଇକି ବର୍ତ୍ତମାନ କଣ ତତ୍ପରତା ପ୍ରକାଶ ପାଇଛି ସେ ଦିଗରେ?
ତାଙ୍କ ପରିବାରରେ ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ସ୍ୱାବ ନମୁନା ସଂଗ୍ରହ କରାଯିବ। ସେମାନଙ୍କୁ ମଧ୍ୟ ଗୋଟେ ପ୍ରକାରର ହୋମ ଆଇସୋଲେସନରେ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯିବ, କାହିଁକି ନା ଯେହେତୁ ପରିବାର ସହିତ ସେ ଜଡିତ ଅଛନ୍ତି ଏବଂ ଏସ୍‌ପିଙ୍କର କୌଣସି ଲକ୍ଷଣ ନଥିଲେ ମଧ୍ୟ ହୁଏତ ସଂକ୍ରମଣ ହୋଇଥାଇପାରେ। ସେ ଦୃଷ୍ଟିରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ତାଙ୍କର ତନ୍ନ ତନ୍ନ କରି ସୂଚନା ନିଆଯାଉଛି ଯେ କଣ୍ଟାକ୍ଟ ଟ୍ରେସିଂ ଉପରେ ପ୍ରାଧାନ୍ୟ ଦିଆଯାଉଛି। ସ୍ନିଗ୍ଧା।
ଧନ୍ୟବାଦ। ସନ୍ତୋଷ କୁମାର ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ହୋମ୍ ଆଇସୋଲେସନରେ ରହିଛନ୍ତି ଖୋର୍ଦ୍ଧା ଏସ୍‌ପି ଅଜୟ ପ୍ରତାପ ସ୍ବାଇଁ ଏବଂ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ତାଙ୍କର ଜାରି ରହିଛି ଏବଂ ଯେଉଁ ଯେଉଁ ଲୋକମାନଙ୍କର ସଂସ୍ପର୍ଶରେ ଆସିଥିଲେ ଅଜୟ, ତାଙ୍କର ମଧ୍ୟ ସ୍ୱାବ ଟେଷ୍ଟ କରାଯିବା ନେଇକି ମଧ୍ୟ ସୂଚନା ଦେଉଥିଲେ ଆମ ପ୍ରତିନିଧି।